କଳା ପଛରେ ଆମର ସାରା ଜୀବନ ବିନିଯୋଗ କରିବୁ।
ମହାସଂଘ ବୋଲି ଆମର ଯେଉଁ ସଂଘ ଥିଲା, ଆଉ ମଝିରେ ପୁନର୍ବାର ଆଉ ଥରେ ନିର୍ବାଚିତ କରାଗଲା। ସମସ୍ତେ ଏକମତ ହେଇକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଯେଉଁ ଆଗରେ।
ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରିଥିବା ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଦର୍ଶକ ବନ୍ଧୁ, ଏବେ ଆଉ ନାଟଗୁରୁ ବିବାଦ ନାହିଁ। ସମସ୍ତ ଗୁରୁ ମିଶିକି ନାଟକୁ ହାଇଲାଇଟ୍ କରିକି ମହାସଂଘର ସଭାପତି ନିର୍ବାଚିତ କରିକି, ପୂର୍ବରେ ଯେମିତିକି ଅଶ୍ଳୀଳତା ନାଟକୁ ନେଇ ଜିଲ୍ଲା ଜିଲ୍ଲା ମଧ୍ୟରେ ବିବାଦ ଚାଲିଥିଲା, ସମସ୍ତ ଗୁରୁ ମିଶିକି ଏକଜୁଟ ହେଇକି ନାଟକୁ ହାଇଲାଇଟ୍ କରିବା ପାଇଁ ଏକ ବୈଠକ ବସିଥିଲା। ସେ ବୈଠକରେ ନାଟଗୁରୁ ମହାସଂଘର ସଭାପତି ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ବୟୋଜ୍ୟେଷ୍ଠ ଗୁରୁ ଶ୍ରୀ ନରସିଂହ ତ୍ରିପାଠୀଙ୍କୁ ନିର୍ବାଚିତ କରିଛନ୍ତି। ମାନେ 7ରୁ 8 ମାସ ଭିତରେ ଯେମିତିକି ନାଟଗୁରୁମାନଙ୍କୁ ନେଇ ବହୁତ କିଛି କଣ୍ଟ୍ରୋଭର୍ସି ଚାଲିଥିଲା। କୋରାପୁଟ ଜିଲ୍ଲାର 3ରୁ 4 ଗୁରୁଙ୍କୁ ନେଇ ଆଲିଗେସନ୍ ଲାଗିଥିଲା। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କୋରାପୁଟ ଡିଷ୍ଟ୍ରିକ୍ଟର ନାଟ ଆମେ ଆଣିବୁ ନାହିଁ, ଏମିତି କିଛି କଣ୍ଟ୍ରୋଭର୍ସି ଚାଲିଥିଲା। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାର ନାଟଗୁରୁ ମହାସଂଘର ସମସ୍ତେ ଆଲୋଚନା କଲେ ଯେ ଗୁରୁମାନଙ୍କୁ ନେଇ ଏତେ କଣ୍ଟ୍ରୋଭର୍ସି କରିବା ଠିକ୍ ନୁହଁ ଏବଂ ଅଶ୍ଳୀଳତାକୁ ବ୍ୟାନ୍ କରି ସମସ୍ତେ ନାଟ ଶିକ୍ଷା ଦେଇପାରିବେ, ସମସ୍ତ ଜିଲ୍ଲାକୁ ଯାଇକି ସେମାନେ ନାଟ ଶିକ୍ଷା ଦେଇପାରିବେ ବୋଲି ଏମିତି କିଛି ମହାସଂଘରେ ଆଲୋଚନା କରାଯାଇଛି। ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାର ନାଟଗୁରୁ ମହାସଂଘର ସଭାପତି ଶ୍ରୀ ନରସିଂହ ତ୍ରିପାଠୀ। ପୂର୍ବରେ ମଧ୍ୟ ଶ୍ରୀ ନରସିଂହ ତ୍ରିପାଠୀ ହିଁ ଥିଲେ। ଅଶ୍ଳୀଳତା ନୃତ୍ୟକୁ ବ୍ୟାନ୍ କରି ସମସ୍ତେ ଗୁରୁ ଏକଜୁଟ ହେଇକି ନାଟକୁ ହାଇଲାଇଟ୍ କରିବା ପାଇଁ ଆଲୋଚନା କରିଛନ୍ତି।
Yeah.